ଭାଇ ଓ ଭଉଣୀମାନେ, ଆଜି ଆମେ ସେହି ମାସର ପବିତ୍ର କାହାଣୀ ଶୁଣିବାକୁ ଯାଉଛୁ, ଯାହାକୁ ଦେବତାମାନେ ମଧ୍ୟ ବ୍ରହ୍ମାଣ୍ଡର ସବୁଠାରୁ ଶୁଭ ସମୟ ବୋଲି ବିବେଚନା କରନ୍ତି, କାର୍ତ୍ତିକ ମାସ। ଏହି ମାସଟିରେ ପାଞ୍ଚ ଦିବ୍ୟ ଶକ୍ତି ଭଗବାନ ବିଷ୍ଣୁ, ଦେବୀ ଲକ୍ଷ୍ମୀ, ଭଗବାନ ଶିବ, ଦେବୀ ତୁଳସୀ ଏବଂ ଦେବୀ ଗଙ୍ଗା ଜାଗ୍ରତ ହୁଅନ୍ତି। କାର୍ତ୍ତିକଙ୍କୁ ଭକ୍ତିର ମାସ କୁହାଯାଏ, କାରଣ ଏହି ସମୟରେ ଭଗବାନ ସ୍ୱୟଂ ପୃଥିବୀକୁ ଅବତରଣ କରନ୍ତି ଏବଂ ତାଙ୍କ ଭକ୍ତମାନଙ୍କୁ ମୋକ୍ଷର ପଥ ଦେଖାନ୍ତି। ଶାସ୍ତ୍ରରେ କୁହାଯାଇଛି ଯେ କାର୍ତ୍ତିକ 12 ମାସ ମଧ୍ୟରୁ ସବୁଠାରୁ ଶୁଭ, କାରଣ ଏହି ମାସର ଭଗବାନ ବିଷ୍ଣୁ ଶିଶୁ ଭଗବାନ କୃଷ୍ଣଙ୍କ ରୂପରେ ଦାମୋଦର ଲୀଳା କରିଥିଲେ। ଏହା ସମାନ ନାଟକ ଥିଲା ଯେତେବେଳେ ମାତା ଯଶୋଦା ଶିଶୁ କୃଷ୍ଣଙ୍କୁ ମାଖନ ଚୋରି କରିବା ପାଇଁ ଏକ ରସିରେ ବାନ୍ଧିବାକୁ ଚେଷ୍ଟା କରିଥିଲେ। କିନ୍ତୁ ପ୍ରତ୍ୟେକ ଥର ରସି 2 ଇଞ୍ଚ ଛୋଟ ହୋଇଗଲା। ଶେଷରେ ଯେତେବେଳେ ମାଙ୍କ ପ୍ରେମ ଏବଂ କ୍ଳାନ୍ତି ପ୍ରଭୁଙ୍କ ପ୍ରତି ଭକ୍ତିରେ ମିଶିଗଲେ, ସେତେବେଳେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଲେ, ମା, ତୁମେ ମୋତେ ବାନ୍ଧି ନଥିଲ, ବରଂ ଭକ୍ତି ହିଁ ମୋତେ ବାନ୍ଧି ରଖିଥିଲା। ଏହି କାରଣରୁ ଏହି ମାସକୁ ଦାମୋଦର ମାସ ମଧ୍ୟ କୁହାଯାଏ, ଯେଉଁଠାରେ ଭଗବାନ ତାଙ୍କ ଭକ୍ତଙ୍କ ପ୍ରେମରେ ବନ୍ଧା ହୋଇଛନ୍ତି। ପୁରାଣରେ ବର୍ଣ୍ଣନା କରାଯାଇଛି ଯେ କାର୍ତ୍ତିକ ମାସରେ ସମୁଦ୍ର ମନ୍ଥନ ସମୟରେ ଦେବୀ ଲକ୍ଷ୍ମୀ ଆବିର୍ଭାବ ହୋଇଥିଲେ ଏବଂ ଏହି ମାସ ଦେବୀ ଲକ୍ଷ୍ମୀଙ୍କ ପୂଜା ପାଇଁ ଏକ ବିଶେଷ ସମୟ। ଏହି ମାସରେ ତୁଳସୀ ପୂଜା ମଧ୍ୟ ଉଚ୍ଚ ସମ୍ମାନରେ ଅନୁଷ୍ଠିତ ହୁଏ। ତୁଳସୀ ମାତାଙ୍କ କାହାଣୀ ମଧ୍ୟ ଉଲ୍ଲେଖନୀୟ। ଥରେ ସମସ୍ତ ଦେବତା ବୃନ୍ଦା ନାମକ ଜଣେ ଦେବୀଙ୍କ ଭକ୍ତିରେ ଭୟଭୀତ ହୋଇଥିଲେ, ଯିଏ ତାଙ୍କ ସ୍ୱାମୀ ଜଳନ୍ଧରଙ୍କ ପ୍ରତି ଅତ୍ୟନ୍ତ ଭକ୍ତି କରିଥିଲେ। ଜଳନ୍ଧର ଏକ ରାକ୍ଷସ ହୋଇଥିଲେ ମଧ୍ୟ ବୃନ୍ଦାଙ୍କ ତପସ୍ୟା ଯୋଗୁଁ ଅଜୟ ହୋଇଯାଇଥିଲେ। ସେତେବେଳେ ଭଗବାନ ବିଷ୍ଣୁ ଜଳନ୍ଧର ରୂପ ଧାରଣ କରି ବୃନ୍ଦାଙ୍କୁ ପରୀକ୍ଷା କରିଥିଲେ। ଯେତେବେଳେ ବୃନ୍ଦା ଏହି ପ୍ରତାରଣା ଜାଣିପାରିଲେ, ସେ ଭଗବାନ ବିଷ୍ଣୁଙ୍କୁ ପଥରରେ ପରିଣତ ହେବାକୁ ଅଭିଶାପ ଦେଲେ ଏବଂ ଫଳସ୍ୱରୂପ ପ୍ରଭୁ ଶାଳିଗ୍ରାମ ପଥର ରୂପରେ ପ୍ରକଟ ହେଲେ। ବୃନ୍ଦା ତାଙ୍କ ଶରୀର ତ୍ୟାଗ କଲେ ଏବଂ ତାଙ୍କ ଶରୀରରୁ ବାହାରିଥିବା ପବିତ୍ର ଗଛ ତୁଳସୀ ନାମରେ ପରିଚିତ ହେଲା। ସେବେଠାରୁ କାର୍ତ୍ତିକ ମାସରେ ତୁଳସୀ ପୂଜା ଏବଂ ତୁଳସୀ ବିବାହ ପ୍ରଚଳିତ ହୋଇଆସୁଛି। ତୁଳସୀ ମାତାଙ୍କୁ ଦେବୀ ଲକ୍ଷ୍ମୀଙ୍କ ଏକ ରୂପ ଭାବରେ ବିବେଚନା କରାଯାଏ ଏବଂ ଭଗବାନ ବିଷ୍ଣୁଙ୍କ ବିନା ତାଙ୍କ ପୂଜାକୁ ଅପୂର୍ଣ୍ଣ ବୋଲି ବିବେଚନା କରାଯାଏ। କାର୍ତ୍ତିକ ମାସରେ ଭକ୍ତିର ଆଉ ଏକ ପ୍ରମୁଖ ଆଧାର ହେଉଛି ଦୀପ ଦାନ କରିବାର ପ୍ରଥା। କିମ୍ବଦନ୍ତୀ ଅଛି ଯେ ଜଣେ ଚୋର କାର୍ତ୍ତିକ ରାତିରେ ଏକ ମନ୍ଦିର ପାଖରେ ଦୀପ ଜାଳିଥିଲା, କେବଳ ତାଙ୍କ ପଥକୁ ଆଲୋକିତ କରିବା ପାଇଁ। ତଥାପି ସେହି ଦୀପଦାନର ପୁଣ୍ୟ ତାଙ୍କ ପରବର୍ତ୍ତୀ ଜନ୍ମରେ ରାଜା ଭାବରେ ପୁରସ୍କୃତ ହୋଇଥିଲା। ଏହି କାରଣରୁ କୁହାଯାଏ ଯେ ଯେଉଁ ଭକ୍ତ କାର୍ତ୍ତିକ ମାସରେ ଭଗବାନଙ୍କ ନାମରେ ଗୋଟିଏ ଦୀପ ଜାଳିଯାଏ, ସେ ଅଗଣିତ ଜନ୍ମର ପାପରୁ ମୁକ୍ତ ହୋଇଯାଏ। କାର୍ତ୍ତିକ ମାସରେ ଦୀପଦାନ, ସ୍ନାନ ଏବଂ ପୂଜାର ବିଶେଷ ଗୁରୁତ୍ୱ ରହିଛି। ସକାଳେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଗଙ୍ଗା କିମ୍ବା ଅନ୍ୟ କୌଣସି ପବିତ୍ର ନଦୀରେ ସ୍ନାନ କରିବା ଉଚିତ। ଭାଇ ଓ ଭଉଣୀମାନେ, ଆଜି ଆମେ ସେହି ମାସର ପବିତ୍ର କାହାଣୀ ଶୁଣିବାକୁ ଯାଉଛୁ, ଯାହାକୁ ଦେବତାମାନେ ମଧ୍ୟ ବ୍ରହ୍ମାଣ୍ଡର ସବୁଠାରୁ ଶୁଭ ସମୟ ବୋଲି ବିବେଚନା କରନ୍ତି, କାର୍ତ୍ତିକ ମାସ। ଏହି ମାସଟିରେ ପାଞ୍ଚ ଦିବ୍ୟ ଶକ୍ତି ଭଗବାନ ବିଷ୍ଣୁ, ଦେବୀ ଲକ୍ଷ୍ମୀ, ଭଗବାନ ଶିବ, ଦେବୀ ତୁଳସୀ ଏବଂ ଦେବୀ ଗଙ୍ଗା ଜାଗ୍ରତ ହୁଅନ୍ତି। କାର୍ତ୍ତିକଙ୍କୁ ଭକ୍ତିର ମାସ କୁହାଯାଏ, କାରଣ ଏହି ସମୟରେ ଭଗବାନ ସ୍ୱୟଂ ପୃଥିବୀକୁ ଅବତରଣ କରନ୍ତି ଏବଂ ତାଙ୍କ ଭକ୍ତମାନଙ୍କୁ ମୋକ୍ଷର ପଥ ଦେଖାନ୍ତି। ଶାସ୍ତ୍ରରେ କୁହାଯାଇଛି ଯେ କାର୍ତ୍ତିକ 12 ମାସ ମଧ୍ୟରୁ ସବୁଠାରୁ ଶୁଭ, କାରଣ ଏହି ମାସର ଭଗବାନ ବିଷ୍ଣୁ ଶିଶୁ ଭଗବାନ କୃଷ୍ଣଙ୍କ ରୂପରେ ଦାମୋଦର ଲୀଳା କରିଥିଲେ। ଏହା ସମାନ ନାଟକ ଥିଲା ଯେତେବେଳେ ମାତା ଯଶୋଦା ଶିଶୁ କୃଷ୍ଣଙ୍କୁ ମାଖନ ଚୋରି କରିବା ପାଇଁ ଏକ ରସିରେ ବାନ୍ଧିବାକୁ ଚେଷ୍ଟା କରିଥିଲେ। କିନ୍ତୁ ପ୍ରତ୍ୟେକ ଥର ରସି 2 ଇଞ୍ଚ ଛୋଟ ହୋଇଗଲା। ଶେଷରେ ଯେତେବେଳେ ମାଙ୍କ ପ୍ରେମ ଏବଂ କ୍ଳାନ୍ତି ପ୍ରଭୁଙ୍କ ପ୍ରତି ଭକ୍ତିରେ ମିଶିଗଲେ, ସେତେବେଳେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଲେ, ମୋ ମା, ତୁମେ ମୋତେ ବାନ୍ଧି ନଥିଲ, ବରଂ ଭକ୍ତି ହିଁ ମୋତେ ବାନ୍ଧି ରଖିଥିଲା। ଏହି କାରଣରୁ ଏହି ମାସକୁ ଦାମୋଦର ମାସ ମଧ୍ୟ କୁହାଯାଏ, ଯେଉଁଠାରେ ଭଗବାନ ତାଙ୍କ ଭକ୍ତଙ୍କ ପ୍ରେମରେ ବନ୍ଧା ହୋଇଛନ୍ତି। ପୁରାଣରେ ବର୍ଣ୍ଣନା କରାଯାଇଛି ଯେ କାର୍ତ୍ତିକ ମାସରେ ସମୁଦ୍ର ମନ୍ଥନ ସମୟରେ ଦେବୀ ଲକ୍ଷ୍ମୀ ଆବିର୍ଭାବ ହୋଇଥିଲେ ଏବଂ ଏହି ମାସ ଦେବୀ ଲକ୍ଷ୍ମୀଙ୍କ ପୂଜା ପାଇଁ ଏକ ବିଶେଷ ସମୟ।
ଏହି ମାସରେ ତୁଳସୀ ପୂଜା ମଧ୍ୟ ଉଚ୍ଚ ସମ୍ମାନରେ ଅନୁଷ୍ଠିତ ହୁଏ। ତୁଳସୀ ମାତାଙ୍କ କାହାଣୀ ମଧ୍ୟ ଉଲ୍ଲେଖନୀୟ। ଥରେ ସମସ୍ତ ଦେବତା ବୃନ୍ଦା ନାମକ ଜଣେ ଦେବୀଙ୍କ ଭକ୍ତିରେ ଭୟଭୀତ ହୋଇଥିଲେ, ଯିଏ ତାଙ୍କ ସ୍ୱାମୀ ଜଳନ୍ଧରଙ୍କ ପ୍ରତି ଅତ୍ୟନ୍ତ ଭକ୍ତି କରିଥିଲେ। ଜଳନ୍ଧର ଏକ ରାକ୍ଷସ ହୋଇଥିଲେ ମଧ୍ୟ ବୃନ୍ଦାଙ୍କ ତପସ୍ୟା ଯୋଗୁଁ ଅଜେୟ ହୋଇଯାଇଥିଲେ। ସେତେବେଳେ ଭଗବାନ ବିଷ୍ଣୁ ଜଳନ୍ଧର ରୂପ ଧାରଣ କରି ବୃନ୍ଦାଙ୍କୁ ପରୀକ୍ଷା କରିଥିଲେ। ଯେତେବେଳେ ବୃନ୍ଦା ଏହି ପ୍ରତାରଣା ଜାଣିପାରିଲେ, ସେ ଭଗବାନ ବିଷ୍ଣୁଙ୍କୁ ପଥରରେ ପରିଣତ ହେବାକୁ ଅଭିଶାପ ଦେଲେ ଏବଂ ଫଳସ୍ୱରୂପ ପ୍ରଭୁ ଶାଳିଗ୍ରାମ ପଥର ରୂପରେ ପ୍ରକଟ ହେଲେ। ବୃନ୍ଦା ତାଙ୍କ ଶରୀର ତ୍ୟାଗ କଲେ ଏବଂ ତାଙ୍କ ଶରୀରରୁ ବାହାରିଥିବା ପବିତ୍ର ଗଛ ତୁଳସୀ ନାମରେ ପରିଚିତ ହେଲା। ସେବେଠାରୁ କାର୍ତ୍ତିକ ମାସରେ ତୁଳସୀ ପୂଜା ଏବଂ ତୁଳସୀ ବିବାହ ପ୍ରଚଳିତ ହୋଇଆସୁଛି। ତୁଳସୀ ମାତାଙ୍କୁ ଦେବୀ ଲକ୍ଷ୍ମୀଙ୍କ ଏକ ରୂପ ଭାବରେ ବିବେଚନା କରାଯାଏ ଏବଂ ଭଗବାନ ବିଷ୍ଣୁଙ୍କ ବିନା ତାଙ୍କ ପୂଜାକୁ ଅପୂର୍ଣ୍ଣ ବୋଲି ବିବେଚନା କରାଯାଏ। କାର୍ତ୍ତିକ ମାସରେ ଭକ୍ତିର ଆଉ ଏକ ପ୍ରମୁଖ ଆଧାର ହେଉଛି ଦୀପ ଦାନ କରିବାର ପ୍ରଥା। କିମ୍ବଦନ୍ତୀ ଅଛି ଯେ ଜଣେ ଚୋର କାର୍ତ୍ତିକ ରାତିରେ ଏକ ମନ୍ଦିର ପାଖରେ ଦୀପ ଜାଳିଥିଲା, କେବଳ ତାଙ୍କ ପଥକୁ ଆଲୋକିତ କରିବା ପାଇଁ। ତଥାପି ସେହି ଦୀପଦାନର ପୁଣ୍ୟ ତାଙ୍କ ପରବର୍ତ୍ତୀ ଜନ୍ମରେ ରାଜା ଭାବରେ ପୁରସ୍କୃତ ହୋଇଥିଲା। ଏହି କାରଣରୁ କୁହାଯାଏ ଯେ ଯେଉଁ ଭକ୍ତ କାର୍ତ୍ତିକ ମାସରେ ଭଗବାନଙ୍କ ନାମରେ ଗୋଟିଏ ଦୀପ ଜାଳିଯାଏ, ସେ ଅଗଣିତ ଜନ୍ମର ପାପରୁ ମୁକ୍ତ ହୋଇଯାଏ। କାର୍ତ୍ତିକ ମାସରେ ଦୀପଦାନ, ସ୍ନାନ ଏବଂ ପୂଜାର ବିଶେଷ ଗୁରୁତ୍ୱ ରହିଛି। ସକାଳେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଗଙ୍ଗା କିମ୍ବା ଅନ୍ୟ କୌଣସି ପବିତ୍ର ନଦୀରେ ସ୍ନାନ କରିବା ଉଚିତ। ତୁଳସୀ ଗଛ ନିକଟରେ ଦୀପ ଜାଳି ପ୍ରଭୁ ଦାମୋଦରଙ୍କୁ ପ୍ରାର୍ଥନା କରିବା ଉଚିତ। ଉପବାସ ରଖିବା ଏବଂ ସାତ୍ତ୍ୱିକ ଖାଦ୍ୟ ଖାଇବା ଉଚିତ। ମିଛ, କ୍ରୋଧ, ନିନ୍ଦା ଏବଂ ହିଂସାରୁ ଦୂରେଇ ରହିବା ଉଚିତ। ପୁରାଣ ଅନୁସାରେ କାର୍ତ୍ତିକ ମାସରେ କରାଯାଇଥିବା ଭକ୍ତିର ଫଳ ଅନ୍ୟ ମାସ ଅପେକ୍ଷା ହଜାର ଗୁଣ ଅଧିକ। ଥରେ ନାରଦ ମୁନି ପ୍ରଭୁଙ୍କୁ ପଚାରିଲେ, ହେ ପ୍ରଭୁ, କାର୍ତ୍ତିକ ମାସ ଏତେ ମହାନ କାହିଁକି? ପ୍ରଭୁ ଉତ୍ତର ଦେଲେ, କାରଣ ଏହା ମୋର ସବୁଠାରୁ ପ୍ରିୟ ସମୟ। ମୁଁ ବ୍ୟକ୍ତିଗତ ଭାବରେ ଏହି ମାସରେ ଯେଉଁମାନେ ମୋତେ ସଚ୍ଚା ହୃଦୟରେ ସ୍ମରଣ କରନ୍ତି, ସେମାନଙ୍କ ଘରକୁ ଯାଏ। ଏହି କାରଣରୁ କାର୍ତ୍ତିକ ମାସର ପ୍ରତ୍ୟେକ ସନ୍ଧ୍ୟାରେ ଘରର ଅଗଣାରେ ଦୀପ ଜଳାଯାଏ, ତୁଳସୀ ଗଛ ତଳେ ଦୀପ ଅର୍ପଣ କରାଯାଏ ଏବଂ ଦାମୋଦରାଷ୍ଟକମ୍ ପାଠ କରାଯାଏ। କାର୍ତ୍ତିକ ମାସର ଶେଷ ଦିନ ପାଖେଇ ଆସିବା ସହିତ ଭକ୍ତମାନଙ୍କର ଆଧ୍ୟାତ୍ମିକ ସାଧନା ଗଭୀର ହୁଏ। କାର୍ତ୍ତିକ ପୂର୍ଣ୍ଣିମା ଦିନକୁ ସ୍ୱର୍ଗ ଏବଂ ପୃଥିବୀ ଉଭୟରେ ଏକ ଉତ୍ସବ ଭାବରେ ବିବେଚନା କରାଯାଏ। ଏହି ଦିନଟି ହେଉଛି ସେହି ଦିନ ଯେଉଁଠାରେ ଭଗବାନ ଶିବ ତ୍ରିପୁରାସୁରକୁ ବଧ କରିଥିଲେ ଏବଂ ଦେବତାମାନେ ଗଙ୍ଗା ନଦୀ କୂଳରେ ଦୀପ ଜାଳି ପାଳନ କରିଥିଲେ। ଆଜି ମଧ୍ୟ ବାରାଣସୀରେ ଏହି ଦିନ ଗଙ୍ଗା ନଦୀ କୂଳରେ ଲକ୍ଷ ଲକ୍ଷ ଦୀପ ଜଳାଯାଏ, ଯେପରି ଦେବତାମାନେ ସ୍ୱୟଂ ଦୀପ ପ୍ରଦାନ କରିବାକୁ ଆକାଶରୁ ଅବତରଣ କରିଛନ୍ତି। ଏହି ଦିନ ତୁଳସୀ ବିବାହ ମଧ୍ୟ ପାଳନ କରାଯାଏ, ଯେତେବେଳେ ତୁଳସୀ ମାତା ଭଗବାନ ଶାଳଗ୍ରାମଙ୍କ ସହିତ ବିବାହ କରନ୍ତି। ଏହି ବିବାହ କେବଳ ଏକ ରୀତି ନୁହେଁ, ବରଂ ଭକ୍ତ ଏବଂ ଈଶ୍ୱରଙ୍କ ମିଳନର ପ୍ରତୀକ। କାର୍ତ୍ତିକ ମାସରେ ଶେଷ 5 ଦିନକୁ ଭୀଷ୍ମ ପଞ୍ଚକ କୁହାଯାଏ। ଏହି 5 ଦିନ ହେଉଛି ସେହି ଦିନ ଯେତେବେଳେ ମହାଭାରତର ମହାନ ଯୋଦ୍ଧା ଭୀଷ୍ମ ପିତାମହ ଭଗବାନ ବିଷ୍ଣୁଙ୍କ ପୂଜାରେ ମଗ୍ନ ହୋଇ ମୃତ୍ୟୁ ଶଯ୍ୟାରେ ଶୋଇଥିଲେ। ସେ କହିଥିଲେ ଯେ କେହି ଏହି 5 ଦିନ ମଧ୍ୟରେ ଉପବାସ, ଦାନ ଏବଂ ହରିକୁ ସ୍ମରଣ କରେ, ସେ ମୋକ୍ଷ ପାଏ। ଏହି 5 ଦିନ ଜଳ, ଅଗ୍ନି, ବାୟୁ ଏବଂ ଆକାଶର ଶୁଦ୍ଧିର ପ୍ରତୀକ। କାର୍ତ୍ତିକ ମାସର ସାର ହେଉଛି ଯେ ଭକ୍ତି କେବଳ ପୂଜାରେ ନୁହେଁ, ବରଂ ଆଚରଣ, ନମ୍ରତା ଏବଂ ସଂଯମରେ ନିହିତ। ପ୍ରେମ, କରୁଣା ଏବଂ ଭକ୍ତି ଥିବା ହୃଦୟରେ ହିଁ ଈଶ୍ୱର ବାସ କରନ୍ତି। ଶାସ୍ତ୍ରରେ କୁହାଯାଇଛି, କାର୍ତ୍ତିକେ ମାସେ ଯେ ଭକ୍ତ୍ୟା ଦୀପଦାନଂ କରୋତି ୱେ ସ ଯାତି ପରಂ ସ୍ଥାନಂ ବିଷ୍ଣୁ ସାୟୁଜ୍ୟମାୟୁ। ଯେଉଁ ଭକ୍ତ କାର୍ତ୍ତିକ ମାସରେ ଭକ୍ତି ସହିତ ଦୀପଦାନ କରନ୍ତି, ସେ ବିଷ୍ଣୁଙ୍କ ଲୋକପ୍ରିୟ ହୁଅନ୍ତି। ଏହି କାର୍ତ୍ତିକ ମାସ ଆମକୁ ଶିକ୍ଷା ଦିଏ ଯେ ଯେତେବେଳେ ଆମେ ଆମ ଭିତରେ ଥିବା ଅନ୍ଧାରକୁ ଦୂର କରି ଭକ୍ତିର ଦୀପ ଜାଳିଥାଉ, କେବଳ ସେତେବେଳେ ଈଶ୍ୱର ପ୍ରକୃତରେ ଆମ ଜୀବନରେ ପ୍ରକାଶ ପାଆନ୍ତି। ଏହି ମାସ ଆମକୁ ନମ୍ରତା, ପ୍ରେମ ଏବଂ ଆତ୍ମଶୁଦ୍ଧିର ଶିକ୍ଷା ଦିଏ। ପ୍ରଭୁ ଦାମୋଦରଙ୍କ ବାର୍ତ୍ତା ଆଜି ମଧ୍ୟ ସତ୍ୟ ରହିଛି। ଭକ୍ତିଠାରୁ ବଡ଼ କୌଣସି ବନ୍ଧନ ନାହିଁ। ତେଣୁ ଭାଇ ଓ ଭଉଣୀମାନେ, ଯେତେବେଳେ ଆପଣ ଏହି କାର୍ତ୍ତିକ ମାସରେ ଦୀପ ଜାଳିବେ, ଏହାକୁ କେବଳ ଏକ ମାଟି ଦୀପ ଭାବରେ ଭାବନ୍ତୁ ନାହିଁ। ଏହା ଆପଣଙ୍କ ଭିତରେ ଥିବା ଆଲୋକ, ଆପଣଙ୍କର ଅଜ୍ଞତା, ପାପ ଏବଂ ଦୁଃଖକୁ ଜଳାଇବା ଦେଉଛି। ପ୍ରତ୍ୟେକ ଘର ଏକ ଦୀପ ଜଳୁ, ପ୍ରତ୍ୟେକ ହୃଦୟରେ ହରିନାମ ହେଉ। ଏହା ହେଉଛି କାର୍ତ୍ତିକର ପ୍ରକୃତ ଅର୍ଥ ଏବଂ ଏହିପରି ଏହି ପବିତ୍ର କାହାଣୀଟି ଶେଷ ହେଉଛି।
ପ୍ରଭୁ ଦାମୋଦର, ଦେବୀ ଲକ୍ଷ୍ମୀ, ମାତା ତୁଳସୀ ଏବଂ ମାତା ଗଙ୍ଗା ଆମ ସମସ୍ତଙ୍କ ଉପରେ ସେମାନଙ୍କର ଆଶୀର୍ବାଦ ବୃଷ୍ଟି କରନ୍ତୁ। ଓମ୍ ନମୋ ନାରାୟଣାୟ। ହରିନାମ ସଂକୀର୍ତ୍ତନ। ଜୟ ଶ୍ରୀ ଦାମୋଦରାୟ ନମଃ।